ଆସନ୍ତାକାଲିଠାରୁ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଜୋରିମାନା। ପ୍ରଥମ ଦୁଇଥର ନିୟମ ଉଲ୍ଲଂଘନ ପାଇଁ 1000 ଟଙ୍କା ଫାଇନ୍, ପରବର୍ତ୍ତୀ ନିୟମ ଉଲ୍ଲଂଘନ ପାଇଁ 5000 ଟଙ୍କା ଫାଇନ୍। ବିନା ଅନୁମତିରେ ବାହାଘର କରିବା କିମ୍ବା 50ରୁ ଅଧିକ ଲୋକଙ୍କ ଏକତ୍ରୀକରଣ ହେଲେ ଗଣିବେ 10,000 ଟଙ୍କାର ଦଣ୍ଡ। ଆଗକୁ ଏହି ଦଣ୍ଡ ପରିମାଣ ଆହୁରି ବଢ଼ାଯିବ। ଗୋଟିଏ ସ୍ଥାନରେ 10ରୁ ଅଧିକ ଲୋକ ଏକାଠି ରହିଲେ 10,000 ଟଙ୍କାର ଜରିମାନା। ଏହି ଜରିମାନା ରାଶିକୁ ମଧ୍ୟ ଖୁବ୍ ଶୀଘ୍ର ବୃଦ୍ଧି କରାଯିବ ବୋଲି ସେ କହିଛନ୍ତି। ସାମାଜିକ ଦୂରତାର ଉଲ୍ଲଂଘନ ହେଲେ ସମ୍ପୃକ୍ତ ବ୍ୟବସାୟିକ ସଂସ୍ଥାକୁ 10,000 ଟଙ୍କାର ଜୋରିମାନା ସହିତ ସପ୍ତାହେ ପର୍ଯ୍ୟନ୍ତ ଦୋକାନ ସିଲ୍ କରାଯିବ। ପରବର୍ତ୍ତୀ ଉଲ୍ଲଂଘନ ପାଇଁ ଏକ ମାସ ଯାଏଁ ସିଲ୍ ହେବ।
ଆମେ ମ୍ୟାରେଜ୍ ପାଇଁ ମଧ୍ୟ ବର୍ତ୍ତମାନ ₹10,000 ଫାଇନ୍, ଯଦି ମ୍ୟାରେଜ୍ର ଗାଇଡ଼ଲାଇନ୍ ଯିଏ ଭାୟୋଲେଟ୍ କରିବ, କ୍ରାଉଡ଼୍ ବଢ଼ିବେ, ₹10,000 ଫାଇନ୍ କରିବୁ। ଫିଜିକାଲ୍ ଡିଷ୍ଟାନ୍ସ ଗାଇଡ଼ଲାଇନ୍ ଆମେ ଯେତିକି ଇସ୍ୟୁ କରୁଛୁ, ବର୍ତ୍ତମାନ ସପ୍ସ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍, ବିଭିନ୍ନ ଅନୁଷ୍ଠାନର ଅଫିସ୍ ପ୍ରେମିସେସ୍ ଆମେ ଖୋଲିବୁ, because ମୁଁ ଯେମିତି କହିଲି, ଏଇଟା ଖୋଲିବାକୁ ପଡ଼ିବ, ଅର୍ଥନୀତିକୁ ଚଳାଇବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଦୋକାନ ବଜାର ହେଲା, ମାର୍କେଟ ହେଲା, ବିଭିନ୍ନ ଅନୁଷ୍ଠାନ ହେଲା, ଇନଷ୍ଟିଟ୍ୟୁସନ୍ ମାନେ ହେଲା, ସେଠି ଯଦି ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ଫଲୋ କରା ନ ହୁଏ, ତାହେଲେ ତା'ର ମାଲିକ ବା ତା'ର ଯିଏ ହେଡ଼୍ ଅଫ୍ the office, ତାଙ୍କୁ up to ₹10,000 fine କରାଯିବ।